ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ କେଦାରଶ୍ୱର ଭକ୍ତା ୟୁଟ୍ୟୁବରେ ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଏବେ ଅଛୁ ଉଜ୍ଜୈନ ରେଲୱେ ଷ୍ଟେସନରେ। ତ ଆମେ ଟ୍ରାଏ କରିବୁ ଆଜି ବାବା ମହାକାଳଙ୍କୁ ଦର୍ଶନ ପାଇଁ। ତ ବହୁତ କିଛି ଦେଖାଇ ପାରିନଥିଲି, କାହିଁକିନା ଚାର୍ଜ ନଥିଲା ମୋବାଇଲରେ। ତ ଆଜି ଟ୍ରାଏ କରିବି ଆପଣମାନଙ୍କୁ ସବୁକିଛି ଦେଖାଇବା ପାଇଁ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର ଜମାରୁ କରିବା ଭୁଲିବେ ନାହିଁ। ତ ଯିବା ଜଲ୍ଦି, ଚାଲ।
ରେଲୱେ ଷ୍ଟେସନରୁ ମନ୍ଦିରର ଦୂରତା ବେଶୀ ବାଟ ନୁହଁ, ପାଖାପାଖି 2 କିଲୋମିଟର ହେବ। ଆପଣମାନେ ଅଟୋ କରି ଆସିପାରିବେ, 20-30 ଟଙ୍କା ନେଇଯିବେ ଅଟୋବାଲା।
ତ ଭାଇମାନେ, ଆମେ ଏବେ ଅଛୁ ଲଜ୍ରେ। ତ ଲଜ୍ର ଭଡ଼ା 700 ଟଙ୍କା। ତ ଆପଣମାନଙ୍କୁ ରୁମ୍ ଦେଖାଇବା ଆଗରୁ ମୁଁ ଦେଖାଇ ଦେଉଛି ଲଜ୍ଟା କେଉଁଠି ଅଛି, ଟିକେ ଦେଖନ୍ତୁ। ଦେଖନ୍ତୁ, ପୁରା ମନ୍ଦିରଠୁ 50 ମିଟର ପାଖରେ। ତ ବହୁତ ଭଲ ହେଲା, ପାଖରେ ମିଳିଗଲା ଲଜ୍। ତ ଆପଣମାନଙ୍କୁ ଦେଖାଇ ଦେଉଛି ରୁମ୍ଟା ଯାଇକି। ଯଦି ଆପଣମାନେ ଶ୍ରୀ ମହାକାଳ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଆସୁଛନ୍ତି, ତ ଆପଣମାନଙ୍କୁ ରୁମ୍ ମିଳିଯିବ, କାହିଁକିନା ଏଠି ବ୍ରୋକରମାନେ ଅଛନ୍ତି, ଆପଣମାନଙ୍କୁ ଡାକି ନେଇ ରୁମ୍ ଦେଖାଇଦେବେ। ଆପଣମାନେ କିଛି ଚିନ୍ତା କରିବାର ନାହିଁ, ଆପଣମାନଙ୍କୁ ପାଖରେ ହିଁ ମିଳିଯିବ। ଭଲ ହେଲା, ପାଖରେ ମିଳିଗଲା। ଆପଣମାନଙ୍କୁ ରୁମ୍ଟା ଦେଖାଇ ଦେଉଛି, ଚାଲ। ଟୁ ପର୍ସନ୍ ଆପଣମାନଙ୍କୁ 700 ଟଙ୍କା ନେଇଯିବେ। ଟୁ ପର୍ସନ୍ ଯୋଡ଼େ ବେଡ଼୍, ତକିଆ, ବେଡ଼ସିଟ୍। ତ ସାମ୍ନାରେ ମିରର, ତାପରେ ରାଇଟ୍ ପଟେ ବାଥରୁମ୍, ସବୁ ମିଳିଯିବ। ଯେ ଏମିତି ନୁହେଁ ସଫା ନାହିଁ, କିନ୍ତୁ ବହୁତ କ୍ଲିନ୍। ବାଥରୁମ୍ ବି ଆପଣଙ୍କୁ ସଫା ମିଳିଯିବ। ତ ସବୁକିଛି ତ ଦେଖାଇଦେଲି। ମୁଁ ତ ପୁରା ଗାଧୋଇ ପାଧେଇକି ରେଡ଼ି। ଅମ୍ଳାନ ଗାଧୁଛି, ଗାଧୋଇ ସାରିଲେ ଯିବା। ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ ବାବା ମହାକାଳଙ୍କର ଦର୍ଶନ ପାଇଁ। ଅମ୍ଳାନ, କେମିତି ଲାଗୁଛି ବାବା ମହାକାଳଙ୍କର ଦର୍ଶନ କରିବୁ ଏବେ?
ଦର୍ଶନ କଲେ ଜଣା ପଡ଼ିବ।
ଜଣା ପଡ଼ିବ। ଅମ୍ଳାନ କହୁଛନ୍ତି ବାବା ମହାକାଳଙ୍କୁ ଦର୍ଶନ କଲେ ଜଣା ପଡ଼ିବ କେମିତି ଲାଗୁଛି। ତ ଯିବା ଦର୍ଶନ ପାଇଁ, ଚାଲ।
ବର୍ତ୍ତମାନ ଆମେ କରିଡର ଭିତରକୁ ଏଣ୍ଟ୍ରି କଲୁ। ଦୁଇ ସାଇଡ଼ରେ ବହୁତ ସୁନ୍ଦର ଗାର୍ଡ଼େନ, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଦେଖିଲୁ ଶ୍ରୀ ବାବା ବୈଦ୍ୟନାଥ, ଶ୍ରୀ କାଶୀ ବିଶ୍ୱନାଥ। ତ ବହୁତ ଭିଡ଼, 6-6 ଘଣ୍ଟା ଲାଇନରେ ରହି ବାବାଙ୍କୁ ଦର୍ଶନ କରିବାକୁ ପଡ଼ିଲା। ତ ଦେଖିପାରୁଥିବେ, ଭାରତ ମାତା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦୁଇ ସାଇଡ଼ରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦର୍ଶନ କରିପାରିବେ। ତ ଆଗକୁ ଯିବା।
ଭାଇ, ବହୁତ ସୁନ୍ଦର ଦେଖାଯାଉଛି କରିଡର। ତ ଦିନ ବେଳେ ଏମିତି ଦେଖାଯାଉଛି, ରାତିରେ କେମିତି ଦେଖାଯିବ? ତ ଯିବା ଦର୍ଶନ ପାଇଁ ଜଲ୍ଦି। ଆରେ ଭାଇ, ଶ୍ରୀ ମହାକାଲ କରିଡର ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ ଦେଖାଇ ଦେଉଛି। ତ ଏସବୁ ସନ୍ଧ୍ୟା ଟାଇମ୍ରେ ହିଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମେ ତ ବ୍ୟସ୍ତ ଅଛୁ ଶ୍ରୀ ମହାକାଲଙ୍କର ଦର୍ଶନ ପାଇଁ। ତ ଯିବା ଜଲ୍ଦି ଦର୍ଶନ କରିବା, ତାପରେ ଆପଣମାନଙ୍କୁ ଏସବୁ କିଛି ଦେଖେଇବି। ଆମେ ପହଞ୍ଚିଗଲୁ ମୁଖ୍ୟ ପ୍ରବେଶ ଦ୍ୱାରରେ। ତ ଦେଖିପାରୁଥିବେ ବହୁତ ଭିଡ଼। ତ ଆପଣମାନଙ୍କୁ ଗେଟ୍ ଦେଖାଇ ଦେଉଛି, ଓମ୍ ଶ୍ରୀ ମହାକାଳେଶ୍ୱର ମନ୍ଦିର। ତ ଇଏ ହେଉଛି ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର। ତ ଯିବା ଜଲ୍ଦି ଦର୍ଶନ ପାଇଁ, ଚାଲ।
बोल शंकर भगवान की जय।
ଭାଇମାନେ, ବହୁତ ଭଲରେ ଦର୍ଶନ ହେଇଗଲା ବାବା ମହାକାଲଙ୍କର। ତ ଆମେ ଏବେ ଅଛୁ ଏକ୍ଜିଟ୍ ପଏଣ୍ଟରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି ଏକ୍ଜିଟ୍ ପଏଣ୍ଟରୁ ବାବାଙ୍କ ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ କିଛି ଦେଖେଇବାର ଅଛି ଆପଣମାନଙ୍କୁ, ତ ଯିବା। ଏଠି ମୁଁ ଦେଖିଲି ଭକ୍ତମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାହିଁକିନା ଏଠିକାର ବ୍ୟବସ୍ଥା ବହୁତ ଭଲ।
ତ ଭାଇମାନେ, ବହୁତ ଭଲରେ ଦର୍ଶନ ହୋଇଗଲା ବାବା ମହାକାଲଙ୍କର। ତ ଆପଣମାନେ ବିଶ୍ୱାସ କରିବେନି, ଆମେ ତିନି ତିନି ଥର ଦର୍ଶନ କରିଛୁ। ତ ଆପଣଙ୍କୁ ଟିକେ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇକି ଦେଖାଇଦେବି, ଯିବା ଚାଲ।
ଦେଖିପାରୁଥିବେ, ଇଏ ହେଉଛନ୍ତି ତ୍ରିଦେବଙ୍କର ମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ। ତ ଏମିତି ସୁନ୍ଦର ସୁନ୍ଦର ମୂର୍ତ୍ତି କରିଡର ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଭଗବାନ ଶଙ୍କରଙ୍କର 8 ଭୈରବ ରୂପ, ତ ସମସ୍ତଙ୍କର ଉପରେ ଶ୍ରୀ କାଲ ଭୈରବ। ଆପଣମାନଙ୍କୁ ଦେଖାଇ ଦେଉଛି 8 ଭୈରବ ରୂପ। ଶ୍ରୀ ବଟୁକ ଭୈରବ, ଶ୍ରୀ କ୍ରୋଧ ଭୈରବ, ଶ୍ରୀ ସଂହାର ଭୈରବ, ଶ୍ରୀ ରୁରୁପ ଭୈରବ, ଶ୍ରୀ ମହାକାଲ ଭୈରବ, ଶ୍ରୀ ଭୀଷଣ ଭୈରବ, ଶ୍ରୀ ଚଣ୍ଡ ଭୈରବ, ଶ୍ରୀ ଅସିତାଣ୍ଡକ ଭୈରବ, ଶ୍ରୀ କପାଳ ଭୈରବ। ଆପଣମାନଙ୍କୁ ଦେଖାଇଦେଲି 8 ଭୈରବ ରୂପ। ତ ଯିବା, ବହୁତ କିଛି ଦେଖେଇବାର ଅଛି।
ଆପଣମାନଙ୍କୁ ଦେଖାଇ ଦେଉଛି ବାବା ମହାକାଲଙ୍କର ଗେଟ୍ ସାମ୍ନାରେ। ଇଏ ହେଉଛି ବାବା ମହାକାଲଙ୍କର ଗେଟ୍ ଓ ଇଏ ହେଉଛି ବ୍ରିଜ୍। ଦେଖିପାରୁଥିବେ କେମିତି ଲାଇଟିଂ ହେଇଛି। ଯିବା, ବୁଲିବା, ଚାଲ।
ଯଦି ଆପଣମାନେ ଏଇ ଶ୍ରୀ ମହାକାଲ କରିଡର କଭର କରିବାକୁ ଚାହୁଁଛନ୍ତି, ମାନେ ପୁରାପୁରି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ତ ଲାଗିବ ମିନିମମ୍ 2 ଘଣ୍ଟା ଲାଗିବ, କାହିଁକିନା ପାଖାପାଖି 900 ମିଟରରୁ ଅଧିକ ଲମ୍ବା ଏଇ ଶ୍ରୀ ମହାକାଲ କରିଡର, 108ଟି ଦିବ୍ୟସ୍ତମ୍ଭ। ତ ଆସିବା ବେଳେ ଆପଣମାନଙ୍କୁ ଦେଖେଇଥିଲି।
ଆରେ ଭାଇ, କେମିତି ଲାଇଟିଂ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣମାନେ ଆସୁଛନ୍ତି ବାବା ମହାକାଲଙ୍କର ଦର୍ଶନ ପାଇଁ, ସନ୍ଧ୍ୟା ଟାଇମ୍ରେ ହିଁ ଆସିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇମାନେ। ତ ଯଦି ଆପଣମାନେ ବାବା ମହାକାଲଙ୍କର ଦର୍ଶନ ପାଇଁ ଆସୁଛନ୍ତି, ବ୍ରିଜକୁ ନିଶ୍ଚୟ ଆସିବେ। ତ ସନ୍ଧ୍ୟା ଟାଇମ୍ରେ ଆସିବେ। ବ୍ରିଜ୍ ଉପରୁ ବାବା ମହାକାଲଙ୍କର ମନ୍ଦିର ଓ ଲାଇଟିଂ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସି ଦେଖିପାରିବେ।
ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, 108ଟି ଦିବ୍ୟସ୍ତମ୍ଭ ଅଛି ଭଗବାନ ଶଙ୍କରଙ୍କର, ପାଖାପାଖି 200ଟି ମୂର୍ତ୍ତି ଅଛି। ଶିବପୁରାଣ ଅନୁସାରେ ଭଗବାନ ଶଙ୍କରଙ୍କର କାହାଣୀ ମୂର୍ତ୍ତି ଆକାରରେ ଦର୍ଶାଯାଇଛି। ଯିବା ଆଉ ଏକ ମନ୍ଦିର, ଭାରତ ମାତା ମନ୍ଦିର ଦର୍ଶନ ପାଇଁ ଯିବା।
ଭାଇମାନେ, ଆମେ ଏବେ ଅଛୁ ଭାରତ ମାତା ମନ୍ଦିରରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯିବା ଦର୍ଶନ ପାଇଁ, ଚାଲ।
ମନ୍ଦିର ଉପରେ ତଳେ ସିନେମା ହଲ୍। ଆପଣମାନେ ଆସି ଭଗବାନ ଶଙ୍କରଙ୍କର ସିନେମା ଦେଖିପାରିବେ ସନ୍ଧ୍ୟା ଟାଇମ୍ରେ।
ମହାକାଲ ସିନେମାସ୍। ଭାଇମାନେ, ଆପଣମାନଙ୍କୁ ଦେଖାଇ ଦେଉଛି ଭାରତ ମାତା ମନ୍ଦିର। ତ ଯିବା ଭିତରକୁ, ଦର୍ଶନ କରି ଆସିବା। ଗୋଟେ ଜିନିଷ ଦେଖିବା ଭୁଲିଗଲି, ତ ଚାଲ। ଏଇ ଦେଖନ୍ତୁ ଅଖଣ୍ଡ ଭାରତ। ଆମର ଓଡ଼ିଶା କେଉଁଠି ଖୋଜନ୍ତୁ। ଦେଖିଲେ?
ପୁରା ଅଖଣ୍ଡ ଭାରତ। ଭାଇମାନେ, ଯେଉଁ ଭାରତ ମାତାଙ୍କ ଦେହରେ ଶିବଲିଙ୍ଗ ଦେଖୁଛନ୍ତି, ତ ଇଏ 12 ଜ୍ୟୋତିର୍ଲିଙ୍ଗର ପ୍ରତୀକ। ତ ଦେଖିପାରୁଥିବେ, ଭଲରେ ଦେଖିଲେ ଜାଣିପାରିବେ। ଯେଉଁ କଳା ସ୍ପଟ୍ ଦେଖାଯାଉଛି, ସେଇଟା ହେଉଛି ଶିବଲିଙ୍ଗ। ତ ସବୁକିଛି ତ ଦେଖେଇଦେଲି, ତ ଯିବା ଚାଲ। ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି, ଦେଖିପାରୁଥିବେ। ପୁରା ବ୍ରହ୍ମାଣ୍ଡକୁ ବିଷ ପିଇ ଭଗବାନ ଶଙ୍କର ବଞ୍ଚାଇଥିଲେ। ତ ଏମିତି ଏମିତି ଦୃଶ୍ୟ ଏହି ଜାଗାରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଆପଣ କେବେ ବି ଭାବିନଥିବେ। ଆପଣ ଥରେ ମହାକାଳେଶ୍ୱର ଆସନ୍ତୁ ଭାଇ, ସନ୍ଧ୍ୟାରେ ହିଁ ଆସିବେ ଦର୍ଶନ କରି। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ଭାଇମାନେ, ଆପଣମାନଙ୍କୁ ଦେଖାଇ ଦେଉଛି ମହାକାଳ କରିଡର ଭିତରେ ସପ୍ତ ଋଷିଙ୍କ ମୂର୍ତ୍ତି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। 1, 2, 3, ଷ୍ଟେଟ୍, 4, 5, 6, 7, ଦେଖିପାରୁଥିବେ। ବହୁତ ସୁନ୍ଦର। ତ ମୁଁ ଏତିକି କହିବି, ଯଦି ଆପଣମାନେ ମହାକାଳେଶ୍ୱର ଆସୁଛନ୍ତି ଦର୍ଶନ ପାଇଁ, ସନ୍ଧ୍ୟାରେ ହିଁ ଆସନ୍ତୁ, ତ ଏସବୁ କିଛି ଦେଖିପାରିବେ। ତ ଯିବା। ତ ବହୁତ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି ଟାଇମ୍, ରାତି 8ଟା। ତ ସବୁଆଡ଼ୁ ବନ୍ଦ କରି ସାରିଲେଣି। ତ ଯିବା ଚାଲ। ଭାଇମାନେ, ସକାଳ 8ଟା। ତ ବହୁତ ଭଲରେ ଦର୍ଶନ କଲୁ। କାଲି ତିନି ତିନି ଥର ଦର୍ଶନ କରିଛୁ, ବହୁତ ଭଲରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ଶାନ୍ତିର ଅନୁଭୂତି ଆପଣଙ୍କୁ କେଉଁଠି ମିଳିବନି। ବାବା ମହାକାଲ ଜ୍ୟୋତିର୍ଲିଙ୍ଗର ଇତିହାସ। ପ୍ରାଚୀନ କାଳ ଉଜ୍ଜୟିନୀରେ ଚନ୍ଦ୍ରସେନା ନାମକ ଏକ ରାଜା ବାସ କରୁଥିଲେ, ଯିଏ ଭଗବାନ ଶଙ୍କରଙ୍କର ପରମ ଭକ୍ତ ଥିଲେ। ଥରେ ଦୂଷଣ ନାମକ ଏକ ରାକ୍ଷସ ଉଜ୍ଜୟିନୀରେ ଆକ୍ରମଣ କରିବାକୁ ଲାଗିଲା। ସମସ୍ତ ଦୈବିକ ଧର୍ମାନୁଷ୍ଠାନ ବନ୍ଦ କରିଦେଲା। ରାକ୍ଷସ ଦୂଷଣ ଯେତେବେଳେ ବ୍ରାହ୍ମଣମାନଙ୍କୁ ଆକ୍ରମଣ କରିବାକୁ ଲାଗିଲା, ସେତେବେଳେ ପୃଥିବୀ ଫାଟିଗଲା ଏବଂ ଭଗବାନ ଶଙ୍କର ମହାକାଳ ରୂପରେ ଆବିର୍ଭାବ ହେଲେ। ମହାକାଳ ରୂପୀ ଭଗବାନ ଶଙ୍କର ଦୂଷଣ ରାକ୍ଷସକୁ ଭସ୍ମ କରିଦେଲେ। ଏହାପରେ ଭଗବାନ ଶଙ୍କର ଭକ୍ତମାନଙ୍କର ଅନୁରୋଧ କ୍ରମେ ସେହି ସ୍ଥାନରେ ଅବସ୍ଥାନ କରିବାକୁ ଲାଗିଲେ। ତ ସେହି ଦିନଠାରୁ ସେହିଠାରେ ଶ୍ରୀ ବାବା ମହାକାଲ ଜ୍ୟୋତିର୍ଲିଙ୍ଗ ରୂପରେ ସ୍ଥାପିତ ହେଲେ। ତ ଇଏ ହେଉଛି ବାବା ମହାକାଲ ଜ୍ୟୋତିର୍ଲିଙ୍ଗର ଇତିହାସ। ତ ଆପଣମାନଙ୍କୁ ତ ସବୁକିଛି କହିଦେଲି ବାବା ମହାକାଲଙ୍କ ବିଷୟରେ। ତ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର ଜମାରୁ କରିବା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ ନେକ୍ସଟ ଜାଗାରେ। ରହିଲି, ହର ହର ମହାଦେବ।